ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ସେହି ସାମ୍ବାଦିକକୁ ମାଡ଼ ଉପରେ କିଛି ବିବରଣୀ। ସତରେ କ'ଣ ତାଙ୍କୁ ନ୍ୟାୟ ମିଳିବ ନା ଏହି କେସ୍ ବାଇ ବାଇରେ ଉଡ଼ିଯିବ? ଚାଲନ୍ତୁ ଦେଖିବା ଏନେଇ କ'ଣ କହୁଛନ୍ତି ଜନତା।
ସାର୍ ଦେଖନ୍ତୁ, ଆଜି ଆମର ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ପୋଲିସ ମହିଳା କନେଷ୍ଟବଳ ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ ପ୍ରତି ଯେଉଁ ମାଡ଼ ମାରିଛନ୍ତି, ତେଣୁ ତାଙ୍କର ପ୍ରତିବାଦରେ ଆଜି ସମସ୍ତ ହରିଚନ୍ଦନପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଭାଇମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ଦୃଢ଼ ଯେଉଁ ଲେଡ଼ି କନେଷ୍ଟବଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବିପତ୍ର ଦେଇଛୁ। ଯଦି ଆଗାମୀ ଦିନରେ ଏହି ଦବଙ୍ଗ ଲେଡ଼ି କନେଷ୍ଟବଳ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ସରକାର, ତାହେଲେ ଆଗାମୀ ଦିନରେ ହରିଚନ୍ଦନପୁର ପ୍ରେସ୍ କ୍ଲବ କାହିଁକି, ସମଗ୍ର ଓଡ଼ିଶାର ସମସ୍ତ ପ୍ରେସ୍ କ୍ଲବ ରାଜରାସ୍ତାକୁ ଓହ୍ଲାଇବ, ଚେତାବନୀ ଆମେ ନିଶ୍ଚିତ ଦେଉଛୁ। ତେଣୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କହୁଛୁ ଯେ ଦୃଢ଼ତାର ଭାବରେ ଯେ ଲେଡ଼ି କନେଷ୍ଟବଳ ପ୍ରତି କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଅନ୍ତୁ ସରକାର।
ଚନ୍ଦନପୁରରୁ ଶିବରାଜ ପିଙ୍ଗୁଆଙ୍କ ରିପୋର୍ଟ, ଓ ନ୍ୟୁଜ୍।